ବାତ୍ୟା ଦାନାରେ ଅଧିକ ପ୍ରଭାବିତ ହୋଇଛି ୧୪ ଜିଲ୍ଲା। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଗଞ୍ଜାମ, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ପରି ଜିଲ୍ଲା ପ୍ରଭାବିତ ହୋଇଥିବା ରିପୋର୍ଟ ପ୍ରଦାନ କରାଯାଇଛି। ପ୍ରାଥମିକ ଆକଳନ ଅନୁଯାୟୀ ସମସ୍ତ ଜିଲ୍ଲାରେ ୬୦୦ କୋଟିର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟାପକ କ୍ଷତି ହୋଇଛି। ୧୪ ଜିଲ୍ଲାର ୧୬୬ଟି ବ୍ଲକରୁ ୧୩୧ଟି ବ୍ଲକ କ୍ଷତି ସହିଛନ୍ତି। ୧୧,୬୩୭ ଗାଁ ବନ୍ୟା ଓ ବାତ୍ୟାରେ ପ୍ରଭାବିତ ହୋଇଛି। ସମୁଦାୟ ୪୧,୦୪,୩୫୭ ଲୋକେ ପ୍ରଭାବିତ ହୋଇଛନ୍ତି। ୧୬,୪୧୭ଟି ଘର କ୍ଷତିଗ୍ରସ୍ତ ହୋଇଛି। ୪,୦୦୦ ପାଖାପାଖି କୁକୁଡ଼ା କ୍ଷତି ହୋଇଛି। ୭୧ ଗୃହପାଳିତ ପଶୁ ମୃତ୍ୟୁବରଣ କରିଛନ୍ତି। ନଭେମ୍ବର ୨ ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତେବେ ଶିଶୁ ଖାଦ୍ୟ, ରିଲିଫ ସେଣ୍ଟର, ରନ୍ଧା ଖାଦ୍ୟ, ଫସଲ, ଘରଭଙ୍ଗା ନେଇ ପ୍ରଥମ ରିପୋର୍ଟ ପ୍ରଦାନ କରାଯାଇଛି। ଦ୍ୱିତୀୟରେ ରାଜ୍ୟ ସରକାରଙ୍କ ବିଭାଗୀୟ ରିପୋର୍ଟ ପ୍ରଦାନ କରାଯାଇଛି। ପଞ୍ଚାୟତରାଜ ବ୍ୟତୀତ ଅନ୍ୟ ସବୁ ବିଭାଗ ରିପୋର୍ଟ ଦେଇଛନ୍ତି। ରିପୋର୍ଟକୁ ତର୍ଜମା କରାଯାଇ ଆଜି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ହେବ କ୍ଷୟକ୍ଷତିର ହିସାବ। ଆସନ୍ତାକାଲି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ। ରିପୋର୍ଟ ଦିଆଯିବା ପରେ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତିର ଅନୁଧ୍ୟାନ କରିବେ।
୧୪ଟା ଜିଲ୍ଲା, ଯେଉଁ ଜିଲ୍ଲାମାନେ ଆଂଶିକ ଭାବରେ ହେଉ କିମ୍ବା ବ୍ୟାପକ ଭାବରେ ହେଉ କ୍ଷତିଗ୍ରସ୍ତ ହେଇଥିଲେ, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ ୧୪ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ବ୍ୟାପକ କ୍ଷୟକ୍ଷତି ହେଇଛି। ପ୍ରାଥମିକ ଆକଳନରୁ ମୋଟାମୋଟି ୬୦୦ କୋଟି ଟଙ୍କାର କ୍ଷୟକ୍ଷତିର ଅନୁମାନ କରାଯାଉଛି। ଚୂଡ଼ାନ୍ତ କମ୍ପାଇଲେସନ୍ ସରିଲା ପରେ ବିଭିନ୍ନ ଜିଲ୍ଲାର ରିପୋର୍ଟ ଏବଂ ବିଭିନ୍ନ ବିଭାଗର କ୍ଷୟକ୍ଷତିର ରିପୋର୍ଟ ତାର ସଂକଳନ କଲା ପରେ ନିର୍ଦ୍ଦିଷ୍ଟ ଭାବରେ କେତେ କ୍ଷୟକ୍ଷତି ହେଇଛି ସେ ବାବଦରେ କୌଣସି ମନ୍ତବ୍ୟ ଦେଇହେବ। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି। ଏବଂ ଇଏ ଜିଲ୍ଲା ପାଖରେ ଯେଉଁ ଜିଲ୍ଲାମାନେ ଅଛି, ଧରନ୍ତୁ ଆପଣ ମୟୂରଭଞ୍ଜ ଜିଲ୍ଲାଟା ବାଲେଶ୍ୱରକୁ ଲାଗିକି ଅଛି, ମୟୂରଭଞ୍ଜରେ ମଧ୍ୟ କ୍ଷୟକ୍ଷତି ହେଇଛି, ଯାଜପୁର, ଜଗତସିଂହପୁରରେ ମଧ୍ୟ କ୍ଷୟକ୍ଷତି ହେଇଛି, କଟକର କିଛି ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହେଇଛି। ଆପଣ ଯଦି ସେ ପୂର୍ଣ୍ଣାଙ୍ଗ ବିଷୟ ଜାଣିପାରିବେ, ୧୪ଟା ଜିଲ୍ଲା, ୧୪ଟା ଜିଲ୍ଲାରୁ ଏଫେକ୍ଟେଡ଼ ବ୍ଲକ ହେଉଛି ୧୬୬ଟା ବ୍ଲକ ଏଫେକ୍ଟେଡ଼ ହେଇଛି।